ଗିଫ୍ଟ ନେଇକି ପଳେଇ ଆଇଛନ୍ତି।
ଏମା।
1000 ଟଙ୍କା ନେଇ।
ଏମା, ଆଜି ତମେ ଗୋଟେ କଣ ଧରିଛ?
ଗିଫ୍ଟ ଧରିଛି, ଗିଫ୍ଟ।
ଗିଫ୍ଟ ବଢିଆ ହେଇଛି ତ।
ବଢିଆ ହେଇଛି। ଆମେ ଯିବୁ ତାଙ୍କ ବାହାଘରକୁ ଯେ ଦବୁ 1000 2000 ଟଙ୍କା, ସିଏ ଧରେଇ ଦେବେ ଗୋଟେ ସାଧାରଣ ଗିଫ୍ଟ, 50-60 ଟଙ୍କାର ଗିଫ୍ଟ ଗୋଟେ ଧରେଇକି ରାଜନୀତି କରୁଛନ୍ତି, ହଁ।
ଏଇଟା 50-60 ଟଙ୍କା ତମେ ତମ ଜୀବନରେ ଦେଖିଥିଲ ନା?
ତମେ ତମ ଜୀବନରେ ଜାଣିଥିଲ ନା?
ଦେ, କଣ ଅଛି ଭିତରେ ଦେଖେଇଲ।
ନା, ଉଖୁଡ଼ା ଜିନିଷ ଦେହ ପକେଇଛନ୍ତି। ଆମେ ଦବୁ 2-3 ହଜାର ଟଙ୍କାରେ ଗିଫ୍ଟ, ଇଏ ଦେଇଦେବେ ଛଅଟା କାଚ, ଗୋଟେ ପ୍ଲେଟ।
ଏମା, ତମେ ତ ସ୍ନାକ୍ସ ଖାଇବା ପାଇଁ ତମକୁ କେଡେ ସୁନ୍ଦର ଗିଫ୍ଟଟେ ଦେଇଛନ୍ତି।
ଆମର ଦରକାର ନାହିଁ, ଆମର ଥାଳି ଅଛି, ନହେଲେ ଆମର ହାତ ବି ଅଛି, ଆମେ ସେଇଥିରେ ବି ଖାଇପାରିବୁ। ଆମର ବି ଦରକାର ନାହିଁ କୌଣସି ଏଇଟା ଦରକାର ନାହିଁ। ଗିଫ୍ଟ ପ୍ୟାକିଂ କରିଦେଇଛନ୍ତି, ଯିଏ ଦେଖିଲେ କହିବ ହଁ ଗୋଟେ ଭଲ ଗିଫ୍ଟ, ବଡ ଗିଫ୍ଟ ଆଣିଛନ୍ତି। ଦେଖିଲା ବେଳକୁ କିନ୍ତୁ ଏଡ଼ିକି ଗିଫ୍ଟ ଗୋଟେ ନେଇ-
ବଢିଆ ହେଇଛି ଗିଫ୍ଟ।
ତାଙ୍କ ଘରକୁ ଆମେ 2000 3000 କି 1000 ଟଙ୍କା ଦବୁ।